ସେ ନିଜେ ସ୍ୱରାଷ୍ଟ୍ର ମନ୍ତ୍ରୀ, ତାଙ୍କ ବିରୁଦ୍ଧରେ କିଏ ଆକ୍ସନ୍ ନେବ? କେଉଁ ପୋଲିସ ଇନକ୍ୱାରୀର ତା ରିପୋର୍ଟ ଦେବ ସେ?
କରିବା ଆମର ଦାବି, ଆମର ଦାବି, ଆମର ଦାବି। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର କରିବା ଆମର ଦାବି, ଆମର ଦାବି, ଆମର ଦାବି।
ଚଳିତ ଶୀତ ଅଧିବେଶନ ତୃତୀୟ ଦିନରେ ଗୃହ ଆରମ୍ଭରୁ ହିଁ ହଟ୍ଟଗୋଳ ହେଇଛି। ଆଉ ତାପରେ ବିଜେପି ବର୍ତ୍ତମାନ ଦେଖିପାରୁଥିବେ ସିଧାସଳଖ ଚିତ୍ର ଯେ କି ବିଜେପିର ସମସ୍ତ ନେତାବୃନ୍ଦ ଏଠାରେ ବର୍ତ୍ତମାନ ବିଧାନସଭା ଚାରିପାଖରେ ବାସ୍ ଜୁଇ ଧରିଛନ୍ତି, ଝାଡ଼ୁ କରିକି ସଫା କରୁଛନ୍ତି। ଆଜ୍ଞା, କ'ଣ ହେଇଛି ଆଜି ଗୃହ ଆରମ୍ଭରୁ ପୁଣି ଏମିତି ଗୋଟେ ଅଭିନବ ଇଏ କ'ଣ ପ୍ରୟାସ?
ଆଜ୍ଞା ଦେଖନ୍ତୁ, ଗୃହ ଏଇ ବିଜୁ ଜନତା ଦଳର ସରକାର, ନବୀନ ପଟ୍ଟନାୟକଙ୍କର ସରକାରରେ ଯେଉଁ ପ୍ରକାର ମନ୍ତ୍ରୀ ଏଠି ଅଛନ୍ତି ଏବଂ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ନାଁରେ ଲୋକେ ଯେଉଁ ଭଳିଆ ଏଲିଗେସନ୍ କରୁଛନ୍ତି, ଗୋଟେ ପବିତ୍ର ଗୃହରେ ଗୋଟେ ଧର୍ଷଣକାରୀ, ଗୋଟେ ହତ୍ୟାକାରୀ ବସିବା କଥା ନୁହେଁ, ତାଙ୍କୁ ମନ୍ତ୍ରିମଣ୍ଡଳରୁ ବାହାର କରିବା କଥା। ଏଥିପାଇଁ ଗୋଟେ ଅଭିନବ ଉପାୟ ଆଜି ଆମେ ଭାରତୀୟ ଜନତା ପାର୍ଟି ତରଫରୁ କରିଛୁ ଏବଂ ଏ ଗୃହ ଯେହେତୁ ପବିତ୍ର ଗୃହ ଅପବିତ୍ର ହେଇଯାଇଛି, ତ ସେଥିପାଇଁ ଆଜି ଆମେ ଗଙ୍ଗାଜଳ, ଗୋବର ପାଣି ଆଉ ଝୁଣା ଦେଖୁଛନ୍ତି, ତାକୁ ଦେଇ ଆମେ ଶୋଧନ କରୁଛୁ ଏବଂ ଏଇ ଯେଉଁ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି ନବୀନ ସରକାର, ତାକୁ ଉଠେଇବା ପାଇଁ ପ୍ରୟାସ କରୁଛୁ।
ତେବେ ଯେଉଁଭଳି ଭାବରେ କି ଏ ଯେଉଁ ଖାସ କରିକି ଗୋବର ପାଣି, ଗଙ୍ଗା ଜଳ ପକେଇ ପୁରା ସମ୍ପୂର୍ଣ୍ଣ ବିଧାନସଭାକୁ, ଗୃହକୁ ଆଜି ସଫା କରୁଛନ୍ତି, ଗୋଟେ ପ୍ରକାର ଯେଉଁ ଶୁଦ୍ଧି କରିବା କଥା, ଯାହା ବିଜେପି ଦଳ ପକ୍ଷରୁ କୁହାଯାଉଛି ଯେ ଆଜି ବିଧାନସଭାକୁ ଶୁଦ୍ଧି କରାଯାଉଛି। ତେବେ ଆଉ ଟିକେ ପଚାରି ବୁଝିବା, ମୋହନ ମାଝୀ ଅଛନ୍ତି, ମୋହନ ମାଝୀ ପଚାରିବା। ମୋହନ ଭାଇ, ବର୍ତ୍ତମାନ ଏଇ ଯୋଉ ଗୃହକୁ ଗୋଟେ ପବିତ୍ର କରିବାର ଯୋଉ ଇଏ ଭଳି ପ୍ରୟାସ ଜାରି କରିଛନ୍ତି, ଏଇଟା କ'ଣ ପାଇଁ?
ଆଜ୍ଞା, ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ପବିତ୍ର ବିଧାନସଭା ଗୃହରେ ପ୍ରବେଶ କରି ମମିତା ମେହେର ହତ୍ୟାକାଣ୍ଡରେ ଜଡ଼ିତ ହେଇକରି ଯେଉଁ ପାପ କରିଛନ୍ତି, ସେ ପାପ ଆଜି ଗୃହ ଭିତରେ ପ୍ରବେଶ ଦ୍ୱାରା ସେ ଆଜି ଗୃହ ପବିତ୍ର ହେଇଗଲା। ଏଣୁ ଏ ପବିତ୍ର ଗୃହକୁ ଆମେ ଏଠି ପବିତ୍ର ଗୃହ ଯେଉଁ ଅପବିତ୍ର ହେଇଛି, ପୁଣି ଆଉଥରେ ପବିତ୍ରତା ଆଣିବା ପାଇଁ, ଏ ଗୃହକୁ ଶୋଧନ କରିବା ପାଇଁ ଆଜି ଆମେ ଏଠି ଗୋବର ପାଣି ଛିଞ୍ଚିବା ସହିତ ଗଙ୍ଗା ଜଳ ଛିଞ୍ଚିକରି ତାକୁ ପବିତ୍ରତା ଆଣୁଛୁ। କାହିଁକି ନା ଏ ଗୃହ ପବିତ୍ର ଗୃହ, ଏଠି ବିଧେୟକ ବା ବିଲ୍ ଏଠି ଆସିଥାଏ, ଚର୍ଚ୍ଚା ହେଇଥାଏ ଏବଂ ଆଲୋଚନା ହେଇକରି ପାସ୍ ହେଇଥାଏ। ପାସ୍ ହେଲା ପରେ ଇଏ ଆଇନରେ ପରିଣତ ହୁଏ। ଏଣୁ ଯଦି ଆପଣଙ୍କର ଏଇଟା ଅପବିତ୍ର ହେଇଥିବ, ସେଠି ବିଭିନ୍ନ ବିଧେୟକ, ବିଭିନ୍ନ ପ୍ରକାରର ବିଲ୍ ଯେତେବେଳେ ଆଲୋଚନା ହେଲେ ତାର ଫଳପ୍ରଦ ହେବ ନାହିଁ। ସେଥିପାଇଁ ଆମେ ୟାକୁ ପବିତ୍ରତା ଆଣୁଛୁ, ଯେମିତିକି ଇଏ ପବିତ୍ରତା ଆସିଲେ ଗୃହ ଠିକ୍ ଭାବରେ ଚାଲିବ।
ଏଇ ଯୋଉ ଗୃହକୁ ଗୃହ ରାଷ୍ଟ୍ର ମନ୍ତ୍ରୀ ନିଜେ କ'ଣ ଆସିବେନି? ସିଏ ତ ଜଣେ ନିଜେ।
ଆରେ, ଯିଏ ପାପି କାହିଁକି ଆସିବେ? ଜଣେ ସେ ତାକୁ ପ୍ରମାଣ କରିଦିଅନ୍ତୁ ଯେ ମୁଁ ପାପ କରି ନାହିଁ ବୋଲି, ତାହେଲେ ସେ କାହିଁକି ଜବରଦସ୍ତି ଆସିବେ? ତାଙ୍କୁ ସେ ଜବରଦସ୍ତି ଲୁଚି ଲୁଚି ଆସିକି ତା ଗୃହ ଭିତରେ ବସିକି ଅପବିତ୍ର କଲେ ନାହିଁ। ଆଉ ସେଇ କାରଣରୁ ଆମେ ପବିତ୍ରତା ଆଣିବା ପାଇଁ ଆଜି ଏ କାମ କରୁଛୁ ଏବଂ ନିଶ୍ଚିତ ଭାବରେ ବିଧାନସଭା ପବିତ୍ରତା ଆସିଲେ ଏ ଗୃହରେ ଯେଉଁ କଥା ନିଷ୍ପତ୍ତି ହେବ, ସେଥିରେ ରାଜ୍ୟବାସୀଙ୍କର ମଙ୍ଗଳ ହିଁ ହେବ। ସେଥିପାଇଁ ଆମେ ଏ କାମ କରୁଛୁ।
ସେ ବର୍ତ୍ତମାନ କେବଳ କ'ଣ ଗୋଟିଏ କେସ୍ ଅଛି? ଅନ୍ୟ ବହୁତ ଗୁଡ଼ିଏ ରହୁଛି, ବହୁତ ସାରା ଲୋକ ଆସୁଛନ୍ତି, ସମସ୍ତଙ୍କ ଆଶା ରହୁଛି ବିଧାନସଭା ହେଲେ ବହୁତ ଲୋକ ଆମର ସମସ୍ତ ପ୍ରସଙ୍ଗ ଉଠିବ ବୋଲି, କିନ୍ତୁ କେବଳ ଗୋଟିଏ।
ହବ। ସେ ରାଜି ହେଇଯାଆନ୍ତୁ, ଗୃହ ଆରାମରେ ଚାଲିବ। ଗୋଟିଏ କାମ ତ କରନ୍ତୁ, ବହିଷ୍କାର କରନ୍ତୁ, ନହେଲେ ସିବିଆଇ ତଦନ୍ତ କରନ୍ତୁ। ଏବଂ ଏଭଳି ଭାବରେ ଦେଖନ୍ତୁ, ଆଜି ନୁହଁ, ଇଏ 2 ମାସ ହେଲା, ଆଜି 56 ଦିନ ହେଲାଣି। 55ରୁ 56 ଦିନ ହେଲା ପରେ ଯଦି ଆଜି ସମ୍ପୂର୍ଣ୍ଣ ଭାବରେ ବିରୋଧୀ ଦଳ ଆଜି ସାରା ଏ ଯେଉଁ ଆନ୍ଦୋଳନ କରୁଛି, ଆଜି ସମ୍ପୂର୍ଣ୍ଣ ଭାବରେ ଏ ଆନ୍ଦୋଳନ ଆଜି ଜନ ଆନ୍ଦୋଳନରେ ପରିଣତ ହେଇଛି, ଆଜି ଗଣ ଆନ୍ଦୋଳନରେ ପରିଣତ ହେଇଛି। ଓଡ଼ିଶାର 4.5 କୋଟି ଲୋକିଆ ନିଜେ ଆଜି ଅନୁଭବ କରୁଛନ୍ତି, ସେମାନେ ନିଜେ ଓହ୍ଲାଉଛନ୍ତି, ନିଜେ ଆଜି ମନ୍ତ୍ରୀମାନଙ୍କୁ ବିଭିନ୍ନ ଜାଗାରେ ଗଲାବେଳକୁ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ତାଙ୍କୁ ପ୍ରତିରୋଧ କରୁଛନ୍ତି। ଏବଂ ଏ ଘଟଣା ଆଜି ଛୋଟିଆ ଘଟଣା ନୁହଁ, ଇଏ ବହୁତ ବଡ଼ ଘଟଣା। ଆଜି ଗୋଟିଏ ମମିତା ମେହେର ହତ୍ୟାକାଣ୍ଡ ନୁହଁ, ଆଜି ବହୁତ ହତ୍ୟାକାଣ୍ଡ ଘଟୁଛି, ଗଣଦୁଷ୍କର୍ମ ହେଉଛି, ଶିଶୁ ଚୋରି ହେଉଛି, ଡକାୟତି ହେଉଛି, ଚୋରି ହେଉଛି, ରାଜହାନି ହେଉଛି, ଗଞ୍ଜେଇ ଚୋର କାରବାର ଚାଲିଛି, ଆପଣଙ୍କର ବ୍ରାଉନ୍ ସୁଗାର କାରବାର ଚାଲିଛି। କିନ୍ତୁ ସରକାର ଆଜି ନିଦା ବିଷ୍ଣୁ ହେଇକି ଚୁପଚାପ ହେଇକି ବସିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହକୁ ଆସୁନାହାନ୍ତି, ଜବାବ ଦେଉନାହାନ୍ତି। ଗୋଟିଏ ବର୍ଷ ହେଲା ଗୃହକୁ ନ ଆସିବା ଏବଂ ଚୁପଚାପ ରହିବା, ଇଏ ମାନେ ଆପଣଙ୍କର ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ନୀରବ ରହିବା କାରଣରୁ ସେ ପ୍ରମାଣ କରିଦେଉଛନ୍ତି ଯେ ମୋ ମନ୍ତ୍ରୀ ସମ୍ପୃକ୍ତ ଅଛନ୍ତି, ମୁଁ ତାଙ୍କୁ ସୁରକ୍ଷା ଦେଉଛି। ଏଣୁ ତାହା ଚଳିବ ନାହିଁ। ସାଢ଼େ ଓଡ଼ିଆ କୋଟି ଯେଉଁ ଜବାବ ମାଗୁଛନ୍ତି, ତା ଜବାବ ଦେବା ପାଇଁ ପଡ଼ିବ।
ଆଉ ଗଙ୍ଗାଜଳ ପକେଇକି ଇଏ କଲେ ଗୃହ ପବିତ୍ର ହେଇଯିବ?
ଶୁଣନ୍ତୁ, ଆମର ଓଡ଼ିଆ ରୀତିନୀତିରେ ଅଛି, ଗୋବର ହେଉଛି ଗୋଟେ ସବୁଠାରୁ ମାନେ ଫିନାଇଲ୍ ଅପେକ୍ଷା ମଧ୍ୟ ଆଣ୍ଟିସେପ୍ଟିକ୍, ଆଣ୍ଟି ଜର୍ମିନେଟର। ତେଣୁ ଏଠି ଯେଉଁ ଜୀବାଣୁ ପଶି ଆସିଛି, ସେ ଜୀବାଣୁକୁ ପରାହତ କରିବା ପାଇଁ ଗୋବର ପାଣି ଏବଂ ଗଙ୍ଗାଜଳ, ପବିତ୍ର ଗଙ୍ଗାଜଳ। ତେଣୁ ୟାକୁ ଅପବିତ୍ର ହେଇଯାଇଛି ଘର, ତେଣୁ ତାକୁ ପକେଇଲେ ପବିତ୍ର ହେବ। ତାପରେ ମୁଖ୍ୟମନ୍ତ୍ରୀ ଯେଉଁ ଆସୁନାହାନ୍ତି ଅପବିତ୍ର ହେଇଛି ବୋଲି ଆସିପାରନ୍ତି। ଆଉ
ଆଜ୍ଞା, ନିଜେ ଦିବ୍ୟଶଙ୍କର ହେଉଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ, ଯଦି ସିଏ ଗୃହକୁ ନ ଆସିବେ ଏଇଟା କ'ଣ ଗୋଟେ କେବେ ସମ୍ଭବ ହେଇପାରିବ?
ଦେଖନ୍ତୁ, ଭାରତବର୍ଷର ପ୍ରଧାନମନ୍ତ୍ରୀ ମଧ୍ୟ, ବିଚାରପତିମାନେ ମଧ୍ୟ ଆଇନର ଉର୍ଦ୍ଧ୍ୱରେ ନୁହନ୍ତି ଏବଂ ଯିଏ ଦୋଷୀ ସାବ୍ୟସ୍ତ ନହେଲା ପର୍ଯ୍ୟନ୍ତ ପୋଲିସକୁ କାଳେ ସେମାନେ ପ୍ରଭାବ ବିସ୍ତାର କରିବେ ଅନୁସନ୍ଧାନ ଘଟଣାରେ, ତେଣୁ ସିଏ ଏଠିକି ନ ଆସିବାଟା ଉଚିତ।
କିନ୍ତୁ ତାଙ୍କ ନାଁରେ ସିଏ ତ ବର୍ତ୍ତମାନ ଯାଏ ତାଙ୍କ ନାଁରେ କୌଣସି ଇଏ ହେଇନି, ନିଷ୍ପତ୍ତି ହେଇନି କି ସିଏ ନିଜେ ଦୋଷୀ ବୋଲି, ସେ ଦୋଷୀ ସାବ୍ୟସ୍ତ ତ ହେଇନାହାନ୍ତି।
କିଏ ମୁଁ ଆମେ ତ ସେ କଥା କହୁନୁ, ଦୋଷୀ ନୁହନ୍ତି ବୋଲି ନିଜକୁ ପ୍ରମାଣିତ କରିବା ପାଇଁ ସେ କମ୍ ସେ କମ୍ ସେଥିରୁ ଅବ୍ୟାହତି ନିଅନ୍ତୁ।
କିନ୍ତୁ ୟା ଦ୍ୱାରା
ନହେଲେ ମାନେ ଅନୁସନ୍ଧାନଟା ବା ଇନକ୍ୱାରିଟା କେବେ ଇମ୍ପାର୍ସିଆଲ ହେବନି। ସେ ନିଜେ ସ୍ୱରାଷ୍ଟ୍ର ମନ୍ତ୍ରୀ, ତାଙ୍କ ବିରୁଦ୍ଧରେ କିଏ ଆକ୍ସନ୍ ନେବ? କେଉଁ ପୋଲିସ ଇନକ୍ୱାରିର ତା ରିପୋର୍ଟ ଦେବ? ସେ ଷ୍ଟେପ୍ ଡାଉନ୍ କରିଗଲା ପରେ ପୋଲିସ ହୁଏତ ରିପୋର୍ଟ ନେଇପାରେ।
କିନ୍ତୁ ଆଜ୍ଞା, ଏମିତି ହେଇଥିଲାକୁ 3 ଦିନ କାଳ କଟିଗଲାଣି, ଯେଉଁଟାକି ଗୃହ ଚାଲିପାରୁନି।
ଅତୀତରେ ବହୁତ ନଜିରି ଅଛି, ଛବିରାଣୀ ପାଖରୁ ଅଞ୍ଜନା ମିଶ୍ର ବହୁତ ଘଟଣାରେ ଅଛି, ଆଜି ନୂଆ କଥା ନୁହେଁ। ତେଣୁ ସେତେବେଳେ ଘଟଣାକୁ ଯେଉଁମାନେ କରୁଥିଲେ, ଆଜି ସେଇମାନେ କାହିଁକି ଏ ଘଟଣାକୁ କାହିଁକି ପ୍ରତ୍ୟାଖ୍ୟାନ କରୁଛନ୍ତି?
କିନ୍ତୁ ବିଜେଡି ତ ସିଧା ସିଧି କହୁଛି କି କେନ୍ଦ୍ରର ଅବହେଳା, ସେ ଗୃହ ଆବାସ ଯୋଜନା ହଉ କିମ୍ବା ଗ୍ୟାସ୍ ଯୋଜନା, ତାକୁ ନେଇକି ବିଜେଡି କଥା ଉଠାଉଛି।
ଏ ବିଷୟରେ ମୁଁ ଆଗରୁ କହିସାରିଛି ପ୍ରେସର, ପୁଣି ଆଉ କହିବାର ଆବଶ୍ୟକତା ନାହିଁ, ବହୁତ ଥର କୁହାଗଲା।
ସାର୍, କିନ୍ତୁ ଲୋକଙ୍କର ଯେଉଁ ଡିମାଣ୍ଡ ରହୁଛି, ଲୋକଙ୍କର ଯେଉଁ ଅସୁବିଧା ରହୁଛି, ତାକୁ ବର୍ତ୍ତମାନ ଗୃହରେ କେମିତି?
ମମିତା ମେହେରଟା ମୋ ଲୋକ ନୁହନ୍ତି କି? ମମିତା ମେହେର ଗୋଟେ ସାଧାରଣ ଶିକ୍ଷୟିତ୍ରୀ, ସେ ସାଧାରଣ ପବ୍ଲିକ ଭିତରେ ଆସୁନାହାନ୍ତି କି? ନା ସେ ବାହାର ଦେଶର ଲୋକ? ଏଇ ମାଟିର ତ। ଯେଉଁଠି ମନ୍ତ୍ରୀ ଯାଉଥିଲେ, ଯେଉଁଠି ମନ୍ତ୍ରୀଙ୍କର ଭୂମିକା ଥିଲା, ତେଣୁ ସେଠି କେମିତି ହେବନି?
ବହୁତ ବହୁତ ଧନ୍ୟବାଦ ସାର୍। ତେବେ ଯେଉଁଭଳି ଭାବରେ କିନ୍ତୁ ଆଜି ଏହି ଶୀତ ଅଧିବେଶନର ତୃତୀୟ ଦିନରେ ବି ଗୃହ ଚାଲିପାରୁନି। ବିରୋଧୀ ବିଜେପି ଦଳ ଆଜି ଗୃହ ଭିତରେ ହଟ୍ଟଗୋଳ କରିଥିଲେ, ବ୍ୟାନର ଧରିଥିଲେ, କ୍ୟାପ୍ଟେନ୍ ଦିବ୍ୟଶଙ୍କରଙ୍କର ଉପସ୍ଥିତିକୁ ନେଇକି ସେମାନେ ବିରୋଧ କରିଥିଲେ ଆଉ ବିରୋଧ କରି ଗୃହକୁ ଚଳେଇ ଦେଇନଥିଲେ। ଆଉ ତାପରେ ବର୍ତ୍ତମାନ ଦେଖିପାରୁଥିବେ ସିଧାସଳଖ ପୁରା ବିଧାନସଭା ଚତୁଃପାର୍ଶ୍ୱକୁ ଗୋବର ପାଣି ଇଏ ଛିଞ୍ଚି ଏକ ଅଭିନବ ପ୍ରୟାସରେ ମାନେ ଗୃହ ଅପବିତ୍ରର ଯେଉଁ କଥା କହୁଛନ୍ତି, ସେଇ ଅପବିତ୍ରକୁ ଏବେ ପବିତ୍ରତା ଆଣିବା ପାଇଁ ବିଜେପି ତାର ପ୍ରୟାସ ଜାରି ରଖିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସାଗରଙ୍କ ସହିତ ଅଜୟ କୁମାର, ଓଡ଼ିଶା ଭାସ୍କର।